ନବରଙ୍ଗପୁର ଜିଲ୍ଲା ଚାଉରିଆଗୁଡ଼ାସ୍ଥିତ ବିଜେଡି ଯୁବନେତା ସୀମାଞ୍ଚଳ ପାଢ଼ୀ ଏବଂ ଶ୍ରୀମତୀ କାମିନୀ ପାଢ଼ୀଙ୍କ ବିବାହ ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ବିବାହର ବାର୍ଷିକ ଉତ୍ସବ ଅବସରରେ ଶ୍ରୀ ପାଢ଼ୀ ଏବଂ ତାଙ୍କର ଧର୍ମପତ୍ନୀ କାମିନୀ ପାଢ଼ୀ ଆଶା କିରଣ ସ୍କୁଲର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଗହଣରେ କେକ୍ କାଟି ବାର୍ଷିକ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ବିଧାୟକଙ୍କ ଧର୍ମପତ୍ନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣ ମଞ୍ଜରୀ ବିଷୋୟୀ, ୱାର୍ଡ ମେମ୍ବର ଶ୍ରୀମତୀ ରଞ୍ଜିତା ପଣ୍ଡା ଉପସ୍ଥିତ ରହି ଦମ୍ପତିଙ୍କ ଶୁଭେଚ୍ଛା ଜଣାଇବା ସହ ତାଙ୍କର ବୈବାହିକ ଜୀବନ ସୁଖ ସମୃଦ୍ଧି କାମନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରମାନଙ୍କୁ ମିଠା, ବିସ୍କୁଟ ସମେତ ବିଭିନ୍ନ ଉପଯୋଗୀ ଜିନିଷ ପ୍ରଦାନ କରିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆଜି ଆମର ବିବାହର 18 ବର୍ଷ ପୂର୍ତ୍ତି ହେଇକିରି 19 ବର୍ଷ ଆରମ୍ଭ ହେଲା। ତେଣୁ ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ସୁଖରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କ ଆଶୀର୍ବାଦ, ଭଣ୍ଡାରଗଣଙ୍କ ଆଶୀର୍ବାଦରୁ ଆଜି ଆମେ ଏହି ଆଶ୍ରମକୁ ଆସି ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଆମେ ମାନ୍ୟବର ବିଧାୟକଙ୍କର ସହଧର୍ମିଣୀ କୌଶଲ୍ୟା ପ୍ରଧାନୀ, ଜିଲ୍ଲା ପରିଷଦ କେ ମଞ୍ଜରୀ ଆଉ 9 ନମ୍ବର, 13 ନମ୍ବର ୱାର୍ଡ଼ର କାଉନସିଲର ରଞ୍ଜିତା ଭାଉଜ ଏବଂ ମୋ ସହଧର୍ମିଣୀ ସହିତ ସମସ୍ତେ ମିଶି ଆନନ୍ଦରେ ଆଜି ପିଲାମାନଙ୍କ ଗହଣରେ ସମସ୍ତେ ଆଜି କେକ୍ ଖୁଆଇ ସେମାନଙ୍କୁ ସେମାନଙ୍କର ଉପଯୋଗୀ ପାଇଁ, ସେମାନଙ୍କ ବ୍ୟବହାର ପାଇଁ ଗୋଟେ ଗୋଟେ ବାଲ୍ଟି ଏବଂ ମଗ୍ ପ୍ରଦାନ କଲୁ ଏବଂ ମିଠା ଖୁଆଇ ସେମାନଙ୍କୁ ଆନନ୍ଦରେ ସମସ୍ତେ ସମାନ ଶାନ୍ତିରେ ରହିବା, ସମସ୍ତେ ଭଲରେ ରହିବା, ସମସ୍ତେ ସୁଖରେ ରହିବା ବୋଲି ଆଜି ଆମେ ଏଠାରେ ପାଳନ କଲୁ। ଆମର ବୈବାହିକ ଜୀବନର 18 ବର୍ଷ ପୂର୍ତ୍ତି ଆଜି ହେଇଛି। ଆଜିର ଦିନରେ ଜୁଲାଇ 3 ତାରିଖ ଦିନେ ଆମେ ବିବାହ ବନ୍ଧନରେ ବନ୍ଧିତ ହୋଇଥିଲୁ। ତେଣୁ ସମସ୍ତଙ୍କୁ ଭଲରେ ଥିବା ପାଇଁ, ସୁଖରେ ଥିବା ପାଇଁ ମା ପ୍ରଭୁ ଜଗନ୍ନାଥ, ମା ଭଣ୍ଡାରଗଣଙ୍କୁ ପ୍ରାର୍ଥନା କରି ସମସ୍ତେ ଆମେ ଏକାଠି ହେଇ ଆଜି ଆନନ୍ଦ ଏବଂ ଉଲ୍ଲାସରେ ସମସ୍ତଙ୍କର ସୁଖ କାମନା କରି ଏଠାରେ ଆଜି ଆମେ କେକ୍ କାଟି ଆଜିର ଦିନକୁ ପାଳନ କରିଛୁ।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଆଜି ହେଉଛି ପବିତ୍ର ଦିନରେ ଆମର କୁନା ଭାଇ ଏବଂ କାମିନୀ ଭଉଣୀଙ୍କର 18 ବର୍ଷର ବିବାହ ବାର୍ଷିକ। ସେଥିପାଇଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଭଣ୍ଡାରଘରଣୀ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ସୁଖରେ ରଖନ୍ତୁ, ଏହା ମୋର କାମନା। ଆଉ ଆଜି ଆମେ ଆସିଥିଲୁ ଆଶା କିରଣ ସ୍କୁଲଠାରେ ତାଙ୍କ ବିବାହ ବାର୍ଷିକ ପାଇଁ। ସେମାନେ ଯାହା ପିଲାମାନଙ୍କ ନୀତି ବ୍ୟବହାରିକ ଜିନିଷ ଉପହାର ଦେଇଥିଲେ, କେକ୍ କାଟିଥିଲେ ଆଉ ମିଠା ବଣ୍ଟନ କରିଥିଲେ ଏବଂ ତାଙ୍କର ଆନିଭର୍ସରୀଟା ଏଇଠି ଭଲ ଧୁମଧାମରେ ଆମେ ପାଳନ କରିଥିଲୁ। ଧନ୍ୟବାଦ, ନମସ୍କାର।
ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଆଜି ଆମର କୁନା ଭାଇ ଆଉ ଆମର କାମିନୀ ଭଉଣୀର ଆଜି ବିବାହ ବାର୍ଷିକୀ। ସେଥିପାଇଁ ଆମେ ସମସ୍ତେ ଆଶା କିରଣ ଠାରୁ ଆସିକି ସବୁ ଆମର MLA ସାର୍ଙ୍କର ସ୍ତ୍ରୀ ଆଉ ଆମର JDP ଆମର କୌଶଲ୍ୟା, ଇଏ ସରି, କୃଷ୍ଣା ନାନୀ ଆଉ ଅନ୍ୟ ଭାଇ ଭଉଣୀ ସମସ୍ତେ ଆସିକି ଆମେ ଏଠି ଆନନ୍ଦରେ ସମସ୍ତେ ମିଶିକି ଆଉ ପିଲାମାନଙ୍କର ସହିତ ସବୁ ପାଳନ କଲୁ। ଘରଣୀଙ୍କର ଆଶୀର୍ବାଦରୁ, ମା ଭଣ୍ଡାର ଘରଣୀ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନଙ୍କର ବୈବାହିକ ଜୀବନ କେମିତି ଖୁସିରେ କଟୁ, ସେମାନେ କେମିତି ଖୁସିରେ ରୁହନ୍ତୁ, ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା।
ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଆଜି ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଆଉ ସମସ୍ତଙ୍କୁ ନମସ୍କାର। ଆଉ ଆଜି କୁନା ଭାଇ ଆଉ କାମିନୀ ଭଉଣୀର ବିବାହ ବାର୍ଷିକୀ ଉତ୍ସବ ପାଳନ କଲୁ ଆଶା କିରଣ ସ୍କୁଲରେ। ଆଉ ତାଙ୍କର ବିବାହ ବାର୍ଷିକୀ କେମିତି ସବୁବେଳେ ତାଙ୍କର ଭଲରେ ରହିବେ, ସେତିକି କାମନା କରୁଛି।